ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ଭାଗ୍ୟଫଳ ଓ ରାଶିଫଳର ତୃତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ସଂଖ୍ୟାରୁ ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା 3 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ କେମିତି ରହିବ, ଯେପରିକି କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ ଓ ପାରିବାରିକ ଜୀବନ କିପରି ରହିବ, ଏହି ବର୍ଷ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଓ କିପରି ଭାବେ ତାହାର ସମାଧାନ କରିପାରିବେ, ଆଜି ଆମେ ସେଇ ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସେ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 2022 ମସିହା 3ଟି 2ର ମିଶ୍ରଣରେ 6 ଅଙ୍କ ସୃଷ୍ଟି କରୁଛି। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଏବଂ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ସଂସାରର ସମସ୍ତ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଇଛି। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କ ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର କିମ୍ବା ବର୍ଷର 3 ତାରିଖ, 12 ତାରିଖ, 21 ତାରିଖ ଓ 30 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 3 ହୋଇଥାଏ। ଏହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ମନୁଷ୍ୟର ଆତ୍ମବିଶ୍ୱାସ, ଧର୍ମ, ଶାସ୍ତ୍ର, ଜ୍ଞାନ, ଭାଗ୍ୟ, ଆଶା, ବ୍ୟବସାୟ, ବିଦେଶ ଶିକ୍ଷା, ବିଦେଶ ଭ୍ରମଣ ଓ ଆମ ପୂର୍ବଜନ୍ମର କର୍ମଫଳ ପ୍ରଦାନକାରୀ ଗ୍ରହ ଅଟନ୍ତି। 3 ଅଙ୍କଯୁକ୍ତ ବ୍ୟକ୍ତିମାନେ ପ୍ରବଳ ସାହସୀ, ପରିଶ୍ରମୀ, ରାଜନୀତିଜ୍ଞ ଓ ଶାସ୍ତ୍ରଜ୍ଞାନ ବଳରେ ପଣ୍ଡିତ ହୋଇଥାନ୍ତି। ସମସ୍ତଙ୍କୁ ସ୍ନେହ, ଆଦର, ସାହାଯ୍ୟ, ସହଯୋଗ କରିଥାନ୍ତି। ଧର୍ମଭୀରୁ ମଧ୍ୟ ହୋଇଥାନ୍ତି। ଏମାନଙ୍କଠାରେ ଦୟାଭାବ ଜନ୍ମଗତ ଗୁଣ ରହିଥାଏ। ବିଦ୍ୱାନମାନଙ୍କୁ ସବୁବେଳେ ଆଦର କରିଥାନ୍ତି। ଏମାନେ ଉତ୍ତମ ବିଚାର ବୁଦ୍ଧି ସମ୍ପନ୍ନ ଓ ସୁପରାମର୍ଶଦାତା ହୋଇଥାନ୍ତି। 2022 ମସିହା 3 ଅଙ୍କଜାତ ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳଦାୟକ ବର୍ଷ ହେବ। ନା ବେଶୀ ଭଲ ହେବ ନା ଅତି ଖରାପ। ଏହି ବର୍ଷ ନୂତନ କିଛି ବି ଆରମ୍ଭ କରିବା ପାଇଁ ସେତେଟା ଅନୁକୂଳ ନୁହେଁ। ବର୍ଷ ଆରମ୍ଭରୁ ବିଭିନ୍ନ ସମସ୍ୟା ଭିତରେ ଦେଇ ଗତି କରିବାକୁ ପଡ଼ିବ। ବର୍ଷର ପ୍ରଥମ ଭାଗ ଆପଣଙ୍କ ପାଇଁ ଜମାରୁ ମଧ୍ୟ ଶୁଭଦାୟକ ନୁହେଁ, କିନ୍ତୁ ବର୍ଷ ଶେଷ ଆଡ଼କୁ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ପରିଲକ୍ଷିତ ହେବ। ଏହି ବର୍ଷ ଆପଣ ବହୁତ କିଛି ନୂଆ ଶିଖିବାର ସୁଯୋଗ ପାଇବେ। 2022ରେ ଆପଣମାନେ ଏପରି ନିଷ୍ପତ୍ତି ଗ୍ରହଣ କରିପାରନ୍ତି ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ନିଜର ପରିବାର ସହ ଓ ବିଶ୍ୱସ୍ତମାନଙ୍କ ସହ ବସି ଆଲୋଚନା କରି ଆଗକୁ ବଢ଼ିବା ଉଚିତ। ଚାକିରି ପାଇଁ ବର୍ଷର ମେ ମାସ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଜମା ବି ଅନୁକୂଳ ହେବ ନାହିଁ, କିନ୍ତୁ ମେ ମାସ ପରେ ପରିସ୍ଥିତିରେ ନିଶ୍ଚିତ ଭାବେ ସୁଧାର ଆସିବ। ଏହି ସମୟରେ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ବର୍ଷର ପ୍ରଥମ ଭାଗ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ, କିନ୍ତୁ ବର୍ଷର ଶେଷ ଆଡ଼କୁ ସମସ୍ୟା ଦୂର ହେବା ସହ ପରିସ୍ଥିତିରେ ସୁଧାର ଆସିବ। ହଠାତ୍ ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ମୋଟାମୋଟି କହିବାକୁ ଗଲେ ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ମଧ୍ୟମ ଧରଣର ରହିବ। 2022 ମସିହାରେ 3 ଅଙ୍କର ଜାତକମାନଙ୍କର ପ୍ରେମ ଓ ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। ଯଦି ଆପଣଙ୍କ ପ୍ରେମ ଓ ପାରିବାରିକ ଜୀବନରେ ସନ୍ତୁଳନ ନାହିଁ କିମ୍ବା ମତଭେଦ ଲାଗି ରହିଛି, ତାହେଲେ ଏହି ବର୍ଷ ତାହା ଅତ୍ୟଧିକ ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଏମିତି ବି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଥିପାଇଁ ଆପଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ତେଣୁ ସମ୍ପର୍କରେ ଅଯଥା ସନ୍ଦେହ ନ କରି ସମସ୍ୟାର କିପରି ସମାଧାନ ହେବ ସେଥିପାଇଁ ଚେଷ୍ଟା କରିବା ଉଚିତ। ଆପଣମାନେ ଭାବପ୍ରବଣତାର ଶିକାର ହୋଇପାରନ୍ତି, ତେଣୁ ଭାବ ପ୍ରବଣତାର ଶିକାର ହୋଇ କୌଣସି ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଯେଉଁମାନେ ସନ୍ତାନ ପାଇଁ ଚେଷ୍ଟିତ ଅଛନ୍ତି ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ସମୟ। ଯଦି ଆପଣମାନେ ଅବିବାହିତ ଅଛନ୍ତି, ତାହେଲେ ଜୁନ୍ ମାସ ପରେ ଆପଣଙ୍କୁ ଯୋଗ୍ୟ ଜୀବନସାଥୀଟିଏ ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି, କିନ୍ତୁ ବର୍ଷର ପ୍ରଥମ ଭାଗ ଆପଣଙ୍କ ବିବାହ ପାଇଁ ସେତେଟା ଅନୁକୂଳ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷଟି ଜମା ବି ଶୁଭଦାୟକ ନୁହେଁ। ଛାତ୍ରଛାତ୍ରୀମାନେ ପରିଶ୍ରମ କରି ହାରାସ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। 100% ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ 130ରୁ 140% ଅଧିକ ଚେଷ୍ଟା କରିବାକୁ ପଡ଼ିବ।
ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ଭାଗ୍ୟ ଆପଣଙ୍କ ସାଥ ଦେଇ ନପାରେ। ତେଣୁ ଯେତେ ଅଧିକ ପରିଶ୍ରମ କରିବେ, ତଦନୁସାରେ ଫଳ ପାଇବେ। ଜୁଲାଇ ମାସ ପରେ ଆପଣଙ୍କୁ କିଛି ଭଲ ଫଳ ମିଳିପାରେ, କିନ୍ତୁ ଶିକ୍ଷା ପାଇଁ ଏଇ ବର୍ଷ ସାରା ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ପ୍ରଥମ ଭାଗ ଆପଣଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, କିନ୍ତୁ ବର୍ଷର ଦ୍ୱିତୀୟ ଭାଗ ହେଲା ବେଳକୁ ଅଚାନକ ଏଥିରେ ପରିବର୍ତ୍ତନ ପରିଲକ୍ଷିତ ହେବା ସହ ଆପଣ ସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟରେ ସମସ୍ୟା ଲାଗି ଆର୍ଥିକ କ୍ଷତି ସହିବାର ମଧ୍ୟ ସମ୍ଭାବନା ରହିଛି। ଅଯଥା ଭ୍ରମଣ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଏହି ବର୍ଷର ସମୟ ଅନୁକୂଳ ନଥିବାରୁ ଶରୀରରେ ଆଘାତ କିମ୍ବା ଦୁର୍ଘଟଣା ଘଟିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଯଦି କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାହେଲେ ମାର୍ଚ୍ଚ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ଥିଲା 3 ଅଙ୍କର ବ୍ୟକ୍ତିଙ୍କ ପାଇଁ 2022 ମସିହା କିପରି କଟିବ ସେହି ବିଷୟରେ ଜାଣିଲେ। 2022 ମସିହାକୁ ଆପଣମାନେ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବା ପାଇଁ ଚାହୁଁଥିଲେ ଖଣ୍ଡେ କାଗଜ ନେଇ ତା ଉପରେ ଗୋଲ୍ଡେନ ରଙ୍ଗର ପେନ୍ରେ 3 ଲେଖି ତାକୁ ନିଜ ମନି ପର୍ସରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମୃଦ୍ଧି ହେବା ସହ ଆପଣମାନେ ଠିକ୍ ଡିସିସନ୍ ନେବାରେ ସହାୟକ ହେବ। ଗୋଟେ 2 ବାଇ 2 ଇଞ୍ଚର ପିତ୍ତଳ ଖଣ୍ଡକୁ ନିଜ ପାଖରେ ସବୁବେଳେ ରଖନ୍ତୁ। ଏହାଦ୍ୱାରା ବୃହସ୍ପତି ମହାଗ୍ରହଙ୍କର ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ସର୍ବଦା ରହିବ। କୌଣସି କାର୍ଯ୍ୟର ଆରମ୍ଭ କରିବା ଆଗରୁ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ କାମ କରନ୍ତୁ। ପ୍ରତି ଗୁରୁବାର ଦିନ ମନ୍ଦିରରେ 3ଟି କଦଳୀ ଦାନ କରନ୍ତୁ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା ସହଜରେ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 3, 12, 21 ଓ 30 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ଜାଣିଲେ। ଅନ୍ୟ ଅଙ୍କମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।